धर्मस्य ତଦାତ୍ମାନଂ ସୃଜାମ୍ୟହମ୍।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ। ଶ୍ୟାମକୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ କାଳିନ୍ଦୀ ଯମୁନା ଜୟ ଜୟ ମହାବନ। ଶ୍ୟାମକୁଣ୍ଡ ରାଧା କୁଣ୍ଡ କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ ଯାହା ସବୁ ଲୀଳା କୈଲ ଶ୍ରୀନନ୍ଦ ନନ୍ଦନ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ ଯାହା ସବୁ ଲୀଳା କୈଲ ଶ୍ରୀନନ୍ଦ ନନ୍ଦନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ ଶ୍ରୀରାମାଦି ଜୟ ଜୟ ଧେନୁବତ୍ସଗଣ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ ଶ୍ରୀରାମାଦି ଜୟ ଜୟ ଧେନୁବତ୍ସଗଣ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ ଜୟ ପୌର୍ଣ୍ଣମାସୀ ଜୟ ଅବୀର ନଗରୀ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ ଜୟ ପୌର୍ଣ୍ଣମାସୀ ଜୟ ଅବୀର। ଜୟ ଜୟ ଗୋପେଶ୍ୱର ବୃନ୍ଦାବନ ମାଧବ ଜୟ ଜୟ କୃଷ୍ଣ ସଖା ବଟୁଦ୍ୱିଜରାଜ। ଜୟ ଜୟ Rama Hare Rama, Rama Rama Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
जीवन पावन हरिनाम संकीर्तन की। नमो भगवते वासुदेवाय।
Om Namo Bhagavate Vasudevaya.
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 Hare Krishna. ତ ସମସ୍ତ ଭକ୍ତମାନଙ୍କୁ ଆଜିର ଏହି ଘରୋଇ ସଂକୀର୍ତ୍ତନ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେକୌଣସି କାର୍ଯ୍ୟ କରିବାକୁ ହେଲେ ଆମକୁ ଧୈର୍ଯ୍ୟ ଆବଶ୍ୟକ। ଯଦି ଗୋଟେ କାର୍ଯ୍ୟକୁ ଆମେ କରୁଛନ୍ତି, ସେଥିରେ ଧୈର୍ଯ୍ୟ ହରା ହେଇଗଲେ ଆମେ ସେଇଟା ସଫଳତା ପ୍ରାପ୍ତ କରିପାରିବା ନାହିଁ। ତ ଆମର ମୁଖ୍ୟ କାର୍ଯ୍ୟ କ'ଣ? ଆମେ କେଉଁ ମାର୍ଗରେ ଆସିଛନ୍ତି ନା, ଆମେ ଯେଉଁ ଭକ୍ତି କରୁଛନ୍ତି, ଭକ୍ତିରେ ଧୈର୍ଯ୍ୟର ଆବଶ୍ୟକତା ନିହାତି ରହିଛି। ତ ଭକ୍ତିରେ ଯଦି ଅଧୈର୍ଯ୍ୟ ହେବା, ଆମେ ଭକ୍ତି କରିପାରିବା ନା। ଆଜିକାଲି କ'ଣ କି ସମସ୍ତେ ଭକ୍ତିରେ ଭକ୍ତି କରିବୁ ତ ସାଙ୍ଗେ ସାଙ୍ଗେ ଫଳ ଚାହୁଁଛନ୍ତି। ବର୍ଷେ 2 ବର୍ଷ ହେଇଗଲା, ନାଇଁ କିଛି ହେଉନି ବୋଲି କହିକିରି କ'ଣ କରୁଛନ୍ତି, ଭକ୍ତି ଏକାଥରେ ଛାଡ଼ି ଦେଉଛନ୍ତି, ନାହିଁ ତ ଅଭିଯୋଗ ନେଇକି ଯାଉଛନ୍ତି ବୈଷ୍ଣବମାନଙ୍କ ପାଖକୁ। ଆମେ ତ ଜପ କରୁଛୁ, ଚାରି ନିୟମ ପାଳନ କରୁଛୁ, କାହିଁ ସେଥିରେ ଆମକୁ କିଛି ଆନନ୍ଦ ମିଳୁନି। ତ ସେଇ ଆନନ୍ଦ ପ୍ରାପ୍ତ ହେବା ପାଇଁ ଆମ ପାଖରେ ଗୋଟେ ଅଭାବ ରହିଛି। ଗୋଟେ ଜିନିଷ କ'ଣ ନା ଧୈର୍ଯ୍ୟ ଆମ ପାଖରେ ନାହିଁ। ତେଣୁ ଭକ୍ତିରେ ସଫଳତା ପ୍ରାପ୍ତ ହେବାକୁ ହେଲେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଖାସ କରି ଯୁବକମାନେ ଅଧିକାଂଶ ଅଧୈର୍ଯ୍ୟ ହେଇଯାଆନ୍ତି ସମାଜରେ, କାରଣ ତାଙ୍କେ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ରେଜଲ୍ଟ ଦରକାର ତାଙ୍କୁ, ନାଇଁ? ଆପଣ ଦେଖନ୍ତୁ, ଯେକୌଣସି ଯିଏ ବିଜନେସ୍ କରନ୍ତୁ, ଦେଖିବେ 2 ମାସ ପର୍ଯ୍ୟନ୍ତ ଅପେକ୍ଷା କରି ତା 3 ମାସ ବେଳୁ ତାଙ୍କର ଆଉ କିଛି ଯଦି ଲାଭ ନହେଲା କ'ଣ କରୁଛନ୍ତି, ଛାଡ଼ିଦେବେ, ଆଉ ଗୋଟେ ଡେଇଁବେ, କାଳେ ସେଇଟା କଲେ ପ୍ରଫିଟ୍ ଅଧିକା ମିଳିଯାଇପାରେ ବୋଲି। ହେଉଛି କି ନାହିଁ? ଆପଣଙ୍କ ଜୀବନରେ ମଧ୍ୟ କେତେ ଆଗରୁ କରିଥିବେ ଭିତରୁ ଆସିବା ପୂର୍ବରୁ, ନାଇଁ? ତ ଏଇଭଳି ଭାବରେ ମାଙ୍କଡ଼ ଡିଆଁ କଲେ କ'ଣ ହେବ? ଡେଉଁଥିବା, କେଉଁଠି ତୁମେ ସ୍ଥାୟୀ ରହିପାରିବ ନା କି ସଫଳତା ପ୍ରାପ୍ତ ହେଇପାରିବ ନା। ବିଜନେସ୍ କରନ୍ତୁ, ବିଜନେସ୍ କରି ଏକାଥରେ ଧନ୍ଦା ଛାଡ଼ିକି ଧନ୍ଦାକୁ ଚେଞ୍ଜ କରନ୍ତି, ନାହିଁ ତ ବିଜନେସ୍ କରୁଥିବେ, ବିଜନେସ୍ ଥିବ, ସ୍ଥାନ ଚେଞ୍ଜ କରିଦେଉଛନ୍ତି, କାଳେ ଜାଗାଟା ପରିବର୍ତ୍ତନ ହେଇଗଲେ ପୁଣି ଆଉଥରେ ସେଇଠି ପୁଣି ଲାଭଟା ଅଧିକା ହେଇଯାଇପାରେ। ଗ୍ରାମାଞ୍ଚଳରେ ରହିଥିଲେ ସହରକୁ ପଳେଇ ଆସନ୍ତି, ସହରରେ ଅଧିକା ରୋଜଗାର ହେଇକି ଲାଭଟା ହେଇଯିବ। ଏଭଳି ଭାବରେ ତାଙ୍କର ଗୋଟେ ସ୍ଥାନରେ ସ୍ଥିର ଭାବେ ନ ରହିକି କ'ଣ କରନ୍ତି, ଅଧୈର୍ଯ୍ୟ ହେଇକିରି ବିଭିନ୍ନ ବିଭିନ୍ନ ପ୍ରକାର ମାନସିକ ଚିନ୍ତାଧାରା ଆଣିକି ସେଇଟା କାର୍ଯ୍ୟଟାକୁ ପରିବର୍ତ୍ତନ କରନ୍ତି। ଆଉ ସେଥିରେ କ'ଣ ପ୍ରକୃତରେ ସଫଳତା ହେଇପାରିବ? ହେଇପାରିବ ନାହିଁ। ସେଥିରେ ଆହୁରି ତୁମକୁ ଆହୁରି ନିରାଶ ହେବ। ତେଣୁ ସେ ଯାହା ବି ଛାଡ଼ନ୍ତୁ, ଭୌତିକ ଜିନିଷ ଉପରେ ତ ଆମେ ଆଗରୁ ଜାଣିଛନ୍ତି, ସେ ଉପରେ ଏଇଟା ଏଥିପାଇଁ ପ୍ରମାଣ ଦିଆଯାଏ ବା ଆଲୋଚନା କରାଯାଏ, ଆମେ ଯେକୌଣସି ଭୌତିକ କାର୍ଯ୍ୟ କରନ୍ତୁ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତୁ, ସେଥିରେ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ ଆମକୁ, ଯଦ୍ୱାରା ଆମକୁ ସଫଳ ମିଳିବ। ତ ଆମେ ଯେତେବେଳେ ଭକ୍ତି କରୁଛନ୍ତି, ଭକ୍ତିରେ ଆମକୁ ଧୈର୍ଯ୍ୟ ଦରକାର। ଗୋଟେ କାହାଣୀ ମୁଁ କହିବି, ଆପଣ ବୁଝିପାରିବେ ବହୁତ ସୁନ୍ଦର ଭାବରେ। ଜଣଙ୍କର ପିତା ଆସିଲେ, ତାଙ୍କ ପୁତ୍ରଙ୍କୁ ସବୁବେଳେ ବହୁତ ସାରା ଜିନିଷ ବୁଝାଉଥାନ୍ତି, କିନ୍ତୁ ତାଙ୍କ ପୁତ୍ର ବାପାଙ୍କର କଥାକୁ କେବେ ହେଲେ ଖାତିର କରିବ ନା। ସେ ଗୋଟେ ଜିନିଷ ସବୁବେଳେ ଚିନ୍ତା କରୁଛି, ଜିଦ୍ରେ ଥିବ, ମୁଁ ଏ ଜିନିଷଟା କଲେ ସାଙ୍ଗେ ସାଙ୍ଗେ ମୋତେ ଫଳ ଦରକାର। ହେଲେ ପୁତ୍ରକୁ ପିତା ସବୁବେଳେ ବୁଝେଇବେ, କିନ୍ତୁ ପିତା କ'ଣ, ପୁତ୍ର କ'ଣ କରିବେ, ବୁଝେଇବ ନା, ତାଙ୍କ କଥାକୁ ଶୁଣିବ ନା, ଖାତିର କରିବ ନା, ଅବହେଳା କରିବ, ଆଉ ପିତାଙ୍କୁ ଏପଟ ସେପଟେ ସବୁ ବ୍ୟବହାର ମଧ୍ୟ ଭଲ କରିବ ନା। ପିତା କ'ଣ କରିବେ, ପୁତ୍ର ବିଷୟରେ ବହୁତ ସାରା ଚିନ୍ତିତ ହେଇକିରି ସିଏ ଆଉ ଘରେ ଖାଇବାର କିମ୍ବା ଶୋଇବାର ତାଙ୍କର ଠିକ୍ ଠିକଣା ରହିବ ନା, ପୁତ୍ରଙ୍କ ଉପରେ ଭାବିକି। ଶେଷରେ କ'ଣ କଲେ, ସେ ଶୁଣିଲେ ଏଇ ଜାଗାକୁ ଆମର ତାଙ୍କର ଗ୍ରାମ ନିକଟରୁ ଜଣେ ସାଧୁ ଆସୁଛନ୍ତି। ସାଧୁଙ୍କ ପାଖରେ ଯାଇକି ତାଙ୍କର ଏଇ ସମସ୍ୟା କଥା କହିଲେ କାଳେ ଦୂର ହେଇଯାଇପାରେ। ତାଙ୍କର ପିତା ଏଇଟା ଚିନ୍ତା କରିକି ଦିନେ ଆସିଲେ ସେଇ ଜାଗାକୁ। ସାଧୁ ଜଣେ ଆସୁଛନ୍ତି, କଥା କହୁଛନ୍ତି। କଥା ସରିଲା ପରେ ସାଧୁଙ୍କୁ ମିଶିବେ, ପୁତ୍ରଙ୍କ ବିଷୟରେ କହିବେ। ହେଲେ ପୁତ୍ରଙ୍କୁ ନେଇକିରି ଆସିଲେ ବାପା, ତାଙ୍କର ପିତା। ସାଧୁ କଥା କହିସାରିଲେ, କଥା କହି ନିରୋଳାରେ ଗୋଟେ ଜାଗାରେ ବସିଥିଲେ ସାଧୁ। ତାଙ୍କର ପିତା ଯାଇକି ତାଙ୍କ ସାଧୁଙ୍କୁ କହିଲେ, ପ୍ରଣାମ କଲେ। ପ୍ରଣାମ କରିକି ସାଧୁଙ୍କୁ କହୁଛନ୍ତି, ମୋର ଗୋଟେ ବହୁତ ବଡ଼ ସମସ୍ୟା ଅଛି, ଆଉ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ସାଧୁ କହିଲେ, ହଁ ହଁ କୁହ, କ'ଣ ହେଇଛି କୁହ, ଅସୁବିଧା କ'ଣ ହେଇଛି? କହିଲେ, ଆଜ୍ଞା ମୋର ଗୋଟେ ପୁତ୍ର ଅଛି, ଆଉ ଭାରି ଜିଦିଆ, ବ୍ୟବହାର ମୋ ସାଙ୍ଗରେ ଭଲ କରେ ନା, ଆଉ ମୁଁ କେଉଁଟା କହିଲେ ବି ଶୁଣେ ନା, ଆଉ ମୋର ଚିନ୍ତା ଏତେ ତା ପ୍ରତି ଅଧିକା ବଢ଼ିଯାଇଛି, କ'ଣ କରିବି, ତାକୁ କ'ଣ କଲେ ବୁଝିବ, ମୁଁ କିଛି ଉପାୟ ପାଇପାରୁନି। ତେଣୁକରି ଆପଣ କ'ଣ ଜାଣିଛନ୍ତି ଉପାୟ ଟିକେ କୁହନ୍ତୁ। କହିଲେ ସେ ମୋ ପୁତ୍ର ଗୋଟେ ଇଚ୍ଛା, ସେ ଯେଉଁ କାମ କରିବ ସାଙ୍ଗେ ସାଙ୍ଗେ କହୁଛି ମୋର ରେଜଲ୍ଟ ଦରକାର ଆଉ ଫଳ ଦରକାର। ସେ ସବୁବେଳେ ଏଇ ଜିନିଷଟା ମୋତେ କୁହେ। ତେଣୁ ଏଇସବୁ ସମସ୍ୟାର ସମାଧାନ କେଉଁଭଳି ଭାବରେ ହେବ ମୋତେ କୁହନ୍ତୁ। ଭଗବାନଙ୍କର ପରମ ଭକ୍ତ ତ ଏସବୁ ଜିନିଷ ଭିତରେ ପୁରା ମଜିକିରି ଅଛନ୍ତି। ସେ କହିଲେ ଠିକ୍ ଅଛି, ତମ ପୁତ୍ରକୁ ମୋ ପାଖରେ 2 ଦିନ ରଖିଦିଅ, ମୋ ପାଖରେ 2 ଦିନ ଛାଡ଼ିକି ଯାଅ, ସେ ଠିକ୍ ହେଇଯିବ। ପୁତ୍ରକୁ କ'ଣ କଲେ, ହେଲେ ଇଏ ତ ସାଧୁଙ୍କ ପାଖରେ ରହିବାରେ ଜାଣିନି, ଅଭ୍ୟାସ ନାହିଁ, ତାର ଯେଉଁ ପ୍ରକାର ଗୁଣ ହିସାବରେ ସେ ସଙ୍ଗ ସେ କରିଛି ନା, ସାଧୁଙ୍କ ପାଖରେ ରହିବା, ତାଙ୍କ କଥା ଶୁଣିବା, ଏସବୁ କିଛି ସେ ଜାଣିନି। ହେଲେ ପିତା କ'ଣ କଲେ, ପୁତ୍ରକୁ ସାଧୁଙ୍କ ପାଖରେ ଛାଡ଼ିକି ପଳେଇଗଲେ ତାଙ୍କ ଘରକୁ। ସାଧୁ କ'ଣ କଲେ, ସେଇଠୁ ସନ୍ଧ୍ୟାବେଳେ ଫେରିଲେ ତାଙ୍କର ଘରକୁ। ତା ପରଦିନ ସେ ବାଳକକୁ ନେଇକରି ତାଙ୍କର ଗୋଟେ ବିରାଟ ଗୋଟେ ବଗିଚା ଅଛି, ସେ ବଗିଚା ଭିତରେ ବୁଲେଇଲେ। ଆଉ ବଗିଚାରେ ବହୁତ ସାରା ସୁନ୍ଦର ଫୁଲ ଲାଗିଛି, ଫଳ ଲାଗିଛି, ସେସବୁ ଦେଖିଲା। ସାଧୁ କହୁଛନ୍ତି ଦେଖ ଏ ଭିତରେ ଏଇଟା ଏ ଫୁଲ, ସେଇଟା ସେଇ ଫଳ ଗଛ। ସେ ଜାଣିଛି, ତଥାପି ତାକୁ ମିଶିବା ପାଇଁ ହେଲେ ସବୁ ଜିନିଷ କହିବାକୁ ପଡ଼ିବ, ନହେଲେ କଥାଟା ଆରମ୍ଭ କେଉଁଠୁ କରିବେ। ସେ ଛୁଆ ବୁଲୁଛନ୍ତି ସାଧୁଙ୍କ ପଛରେ।
ତାପରେ ସାଧୁ ପଚାରିଲେ, କହିଲେ ଆଚ୍ଛା ତମର ପ୍ରିୟ ଫଳ କୋଉଟା ସବୁଠାରୁ, ତମକୁ କୋଉ ଫଳଟା ସବୁଠାରୁ ଭଲ ଲାଗେ? ସେ ବାଳକ ଦେଖିଲେ ଏଇଠି ସବୁ ଆମ୍ବ ଗଛ ଅଧିକା ଅଛି, ଆମ୍ବ ଖାଇବାକୁ ମଧ୍ୟ ସ୍ୱାଦ ଲାଗେ। ସେ ବାଳକ କହିଲେ ମୋତେ ଆମ୍ବ ବହୁତ ଭଲ ଲାଗେ, ଆମ୍ବ ହେଉଛି ମୋର ପ୍ରିୟ ସବୁଠାରୁ। ସାଧୁ କହିଲେ ଯାଅ ଗୋଟେ ଆମ୍ବ ନେଇକି ଆସ। ସେ ବାଳକ ଗଲେ, ସେ ଆମ୍ବଟାକୁ ନେଇକି ଆସିଲେ। କହିଲେ ଆମ୍ବଟାର ଚୋପା ଆଉ ରସ ପୁରା କାଢ଼ିଦିଅ। ସେ ଛୁଆ କ'ଣ କଲେ, ପୁରା ପୁରି ଭାବେ ଚୋପା ଆଉ ଆମ୍ବର ରସ ପୁରା କାଟିକି ବାହାର କଲେ। ଶେଷରେ ସାଧୁ କହିଲେ ଏ ଯେଉଁ ଆମ୍ବ ଭିତରେ ଟାକୁଆଟା ବାହାରିଲା ସେଇଟାକୁ ନେଇକରି ଭୂମିରେ ଗୋଟେ ଗାତ କରି ପୋତି ଦିଅ। ୟାର ଇଚ୍ଛା ନାହିଁ ଏସବୁ କରିବାକୁ, କିନ୍ତୁ ଯେହେତୁ ଆସିଛି ବାଧ୍ୟବାଧକତାରେ ଏସବୁ ଜିନିଷ ଇଚ୍ଛା ନଥିଲେ ମଧ୍ୟ ସାଧୁଙ୍କ କହିବା ଅନୁସାରେ କରିବାକୁ ପଡ଼ିବ। ସେ କ'ଣ ସାଧୁଙ୍କ କଥା ଶୁଣିକି ଯାଇ ଗୋଟେ ଭୂମିରେ କ'ଣ କଲେ, ଗାତ ଖୋଳିଲେ। ଗାତ ଖୋଳିକିରି ଟାକୁଆଟାକୁ ପୋତିଦେଲେ। ସାଧୁ କ'ଣ କଲେ, ସେଇଠୁ କିଛି ଦୂର ଗୋଟେ ଗଛ ମୂଳରେ ବସିକିରି ଭଗବାନଙ୍କୁ ଧ୍ୟାନ କରି ଜପ କରୁଥାନ୍ତି। ଏଇ ବାଳକ କ'ଣ କଲେ, ସେଇଟା ପୋତିକି ପାଣି ଦେଇଦେଲେ। ତାପରେ ସାଧୁଙ୍କ ନିକଟକୁ ଗଲେ ଗୋଟେ 15-20 ମିନିଟ୍ ପରେ। 15-20 ମିନିଟ୍ ପରେ ସାଧୁ ସେ ବାଳକକୁ କହିଲେ ଆଚ୍ଛା ତୁମେ ଯେଉଁ ଭୂମିରେ ଟାକୁଆଟା ପୋତିଥିଲ ସେଠିକି ଯାଇକି ଦେଖିବ ଗଛ ହେଇଛି ନା ନାହିଁ, ସେଟା ଗଜା ବାହାରିଛି ନା ନାହିଁ, ମୋତେ ଆସି କୁହ। ସେ ବାଳକ ସାଧୁଙ୍କର କଥା ଶୁଣିକି ଯାଇକି ଦେଖିଲେ, ସାଙ୍ଗେ ସାଙ୍ଗେ କ'ଣ ଟାକୁଆରୁ ଗଜା ବାହାରେ କି? କହିଲେ ସାଧୁ ତ କହୁଛନ୍ତି ଯାଇ ଟିକେ ଦେଖିବା, କାଳେ ଶକ୍ତି ୟାଙ୍କ ପାଖରେ କିଛି ଥିବ, ଗଛଟା ହେଇଯାଇପାରେ ମଧ୍ୟ। ସେ ଏଇଟା ବିଶ୍ୱାସ କରିକି ଗଲେ ସେ ଜାଗାକୁ। ଦେଖିଲା ବେଳେ କିଛି ଗଛ ନାହିଁ, ଯେମିତି ସେମିତି ମାଟି ଶୁଖିଲା ପଡ଼ୁଛି। ହେଲେ ଏତେ ଦୂର ଯାଇକିରି ଆସୁଥିଲେ କଷ୍ଟ ହେଉଛି ନା। କହିଲେ ସାଧୁ ମହାରାଜ କିଛି ଗଜା କି ଗଛ କିଛି ବାହାରେ। କହିଲେ ଆଚ୍ଛା କାଳେ ଆଉ 10-15 ମିନିଟ୍ ପରେ ଆଉଥରେ ବାହାରିପାରେ। ସାଧୁ ଚିନ୍ତା କରିକି କହିଲେ ଠିକ୍ ଅଛି, ତୁମେ ଟିକେ ବିଶ୍ରାମ କର, 15 ମିନିଟ୍ ପରେ ଆଉଥରେ ଯାଅ। 15 ମିନିଟ୍ ପରେ ପୁଣି ଆଉଥରେ ବାଳକକୁ ଡାକିଲେ, କହିଲେ ଯାଅ ଏବେ ଦେଖିକି ଆସ। ବାଳକ ଚିନ୍ତା କଲେ, ତାର ମଧ୍ୟ କିଛି ଗୋଟେ ଭୌତିକ ଜ୍ଞାନ ଅଛି ନା। ବାଳକ ମନରେ ଚିନ୍ତା କଲେ, କହିଲେ ଏଇ ସାଧୁ ଏତେ ବଡ଼ ଜ୍ଞାନୀ ହେଇକି ଏତିକି ଜ୍ଞାନ ତାଙ୍କ ପାଖରେ ନାହିଁ, ଟାକୁଆଟା ସାଙ୍ଗେ ସାଙ୍ଗେ ଗଛ ବାହାରିବନି ବୋଲି ମନରେ ଚିନ୍ତା କରୁଛନ୍ତି। ମନରେ କ୍ରୋଧିତ ହେଇକିରି, କାରଣ ତାକୁ ଯିବା ଆସିବା ହାଲିଆ ପୁରା କଷ୍ଟ ହେଲାଣି। କହିଲେ ଏ ସାଧୁ ପାଖରେ ଏତିକି ଜ୍ଞାନ ନାହିଁ, ଟାକୁଆରୁ ଜଲ୍ଦି କ'ଣ ବାହାରେ ଗଛ। ସେ ମନରେ ଚିନ୍ତା କରିକି କ୍ରୋଧରେ ପୁଣି ଆଉଥରେ 15 ମିନିଟ୍ ପରେ ଯାଇକି ଦେଖିବାକୁ ଗଲେ। ଏଇ ଦେଖିଲେ ପୁଣି ତାଙ୍କୁ ଟାକୁଆରେ ଗଛ ବାହାରିନି। ମନରେ ଆହୁରି ପୁଣି କ'ଣ କହିବି ସାଧୁକୁ, ପୁଣି ଯୋଗାଡ଼ିଲେ। ସାଧୁକୁ ଗଲେ ମୁଁ କ'ଣ ଶୁଣେଇଲେ ସିଏ ଧୀର ସ୍ଥିର ରହିବ, ତାପରେ ମୋର ଯିବା ଆସିବାଟା ବନ୍ଦ ହେବ। ଗଲେ ପୁଣି ଆଉଥରେ ଦେଖିଲେ କିଛି ହେଇନି ଗଛ। ପୁଣି ସାଧୁ ମହାରାଜକୁ କହିଲେ ସାଧୁ ମହାରାଜ ଗଛ ହେଇନି, ବାହାରିନି ଜମା। ସାଧୁ ମହାରାଜ ସେଠି କହିଲେ ଆଚ୍ଛା କାଳେ ଟାକୁଆଟା ଖରାପ ହେଇଥାଇପାରେ, ଟାକୁଆ ଭିତରେ ଯେଉଁ ମଞ୍ଜିଟା ଅଛି ସେଇଟା ଚାଳେ ଖରାପ ହେଇଯାଇଥିବ, ସେଥିପାଇଁ ଗଛଟା ବାହାରୁନି ଜଲ୍ଦି ଶୀଘ୍ର। କହିଲେ ଆଚ୍ଛା ତୁମେ ଗୋଟେ କାମ କର, ଆଉ ଗୋଟେ ଆମ୍ବ ତୋଳିକି ଆଣ। ଆଉ ଗୋଟେ ଆମ୍ବ ତୋଳି ଆଣି ସେଇଟାରେ ମଞ୍ଜି ଭଲ ଥିବ, ସେଇଟା ଟାକୁଆଟା ପୋତିଦେଲେ ଗଛଟା ଶୀଘ୍ର ବାହାରି ପଡ଼ିବ। ଇଏ ସେଇଠୁ ଚିନ୍ତା କଲେ, କହିଲେ ଏ ସାଧୁ ମହାରାଜ ଏତେ ବଡ଼ ଜ୍ଞାନୀ, ବହୁତ ଦୂର ଦୂରାନ୍ତରୁ ବହୁତ ଲୋକ ଆମକୁ ସମ୍ମାନ ଦିଅନ୍ତି, ପ୍ରଣାମ କରନ୍ତି, କିନ୍ତୁ ଏତିକି ଜ୍ଞାନ ଆଙ୍କ ପାଖରେ ନାହିଁ, ଟାକୁଆଟା ପୋତିଲେ ସାଙ୍ଗେ ସାଙ୍ଗେ ଗଛ ହେବନି ବୋଲି, ଇଏ କି ଜ୍ଞାନୀ? ସେଇଠୁ ସିଏ ଆଙ୍କର ସବୁ ଉଦ୍ଗାର ବାହାର କଲେ। ଏଇ ଛୁଆ ବାଳକ କହିଲେ, ସାଧୁ ମହାରାଜ, ଆପଣ କ'ଣ ଏତିକି ଜ୍ଞାନ ଆଙ୍କ ପାଖରେ ନାହିଁ, ଆପଣଙ୍କ ପାଖରେ ନାହିଁ? ଗୋଟେ ମଞ୍ଜି ପୋତିଲେ କ'ଣ ସାଙ୍ଗେ ସାଙ୍ଗେ ସେଥିରୁ କ'ଣ ଗଜା ବାହାରେ? କିଛି ସମୟ ଲାଗେ, ଆଉ ସେଇ ସମୟଟାକୁ ଅପେକ୍ଷା କରିସାରିଲା ପରେ ସେଠୁ ଗଜା ବାହାରେ ଆଉ ସେଠୁ ଗଛ ଉତ୍ପନ୍ନ ହୁଏ। ସାଧୁ ମହାରାଜ କହିଲେ, ହଁ, ଏଇଟା ତ ମୁଁ ତୁମକୁ ବୁଝେଇବା ପାଇଁ ଚାହୁଁଥିଲି, ମୁଁ ଜାଣିଛି, କିନ୍ତୁ ତୁମକୁ ମୁଁ ବୁଝେଇବା ପାଇଁ ଏଇ ଜିନିଷଟା ତୁମକୁ ପରୀକ୍ଷା କଲି। କହିଲେ, କ'ଣ ମୋତେ ବୁଝେଇବେ? ନା, ମନେ ପକା ତୁମ ବାପାକୁ ତୁମେ କ'ଣ କହୁଥିଲ? ତୁମେ ଯେଉଁ କର୍ମଟା କରିବ, ତୁମେ ଭାବୁଥିଲ ମୋତେ ସାଙ୍ଗେ ସାଙ୍ଗେ ଫଳ ଦରକାର, କିନ୍ତୁ କେଉଁ ବି କର୍ମରେ ସାଙ୍ଗେ ସାଙ୍ଗେ ତୁମକୁ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବ ନା, ସେଥିପାଇଁ ବୋଲି ସମୟ ଦରକାର। ଯେମିତି ଟାଙ୍କୁଆଟା ପୋତିଲେ କିଛି ଦିନ ସମୟ ପରେ, କିଛି ସମୟ ଗଲା ପରେ ଗଜାଟା ବାହାରେ, ସେଠୁ ପୁଣି ଗଛ ହୁଏ, ଠିକ୍ ସେଭଳି ଭାବରେ ତୁମେ ଯେଉଁ କର୍ତ୍ତବ୍ୟ କର୍ମ କରୁଛ, ସେଇଟା ପାଇଁ ବୋଲେ ଫଳ ପ୍ରାପ୍ତ ହେବାକୁ ହେଲେ ତୁମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଅର୍ଥାତ୍ ଧୈର୍ଯ୍ୟ ଧରିବାକୁ, ତାହେଲେ ଯାଇକରି ଫଳ ତୁମକୁ ପ୍ରାପ୍ତ ହେବ। ବାଳକ ଠିକ୍ ସେ ବୁଝିଗଲେ ସାଧୁଙ୍କର ଏଇ ପରୀକ୍ଷାକୁ। ତାପରେ ତାଙ୍କ ପିତାଙ୍କୁ କହିଲେ, ଏଥର ତମ ପୁତ୍ରକୁ ନେଇକି ଯାଅ। ଆଜିକାଲି ଏଇ ବାଳକମାନଙ୍କର ମେଣ୍ଟାଲିଟି ସମସ୍ତଙ୍କର ସମାଜରେ, ପରିବେଶରେ ଜଲ୍ଦି ଶୀଘ୍ର ରିଜଲ୍ଟ, ଜଲ୍ଦି ପରୀକ୍ଷା ଫଳ ଆମକୁ ମିଳିବା ଦରକାର। ଯେକୌଣସି ବିଜନେସ୍ କରନ୍ତୁ କିମ୍ବା ପାଠ ପଢ଼ନ୍ତୁ କିମ୍ବା ଯେକୌଣସି ଧନ୍ଦା କରନ୍ତୁ, କିନ୍ତୁ ଏଇଟା ସମ୍ଭବ ନୁହଁ। ତେଣୁକରି ଆମେମାନେ ଯେଉଁ ଭକ୍ତି କରିବାକୁ ଆସିଛନ୍ତି, ଭକ୍ତିର ଫଳ କ'ଣ ସାଙ୍ଗେ ସାଙ୍ଗେ ଆମକୁ ମିଳିବ? ଆନନ୍ଦଟା କ'ଣ ସାଙ୍ଗେ ସାଙ୍ଗେ ମିଳିବ? ନା। ସେଥିପାଇଁ ବୋଲି କ'ଣ କରିବାକୁ ପଡ଼ିବ ଆମକୁ? ଆମର କର୍ତ୍ତବ୍ୟ କର୍ମ ଠିକ୍ ସେ ସାଧନା ଭଜନ କରିବାକୁ ପଡ଼ିବ। ଯେଉଁ ଷୋଳମାଳା ଦିଆହେଇଛି ସେଟାକୁ ଧ୍ୟାନ ପୂର୍ବକ କରିବାକୁ ପଡ଼ିବ। ଚାରିଟା ନିୟମ ଯେଉଁ ଦିଆହେଇଛି ସେଇଟା କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ଗୁରୁଙ୍କର ଆଦେଶକୁ ପାଳନ କରିବା। କେତେ ଆଚ୍ଛା ଆପଣ କହିବେ କେତେ ପର୍ଯ୍ୟନ୍ତ କରିବା? ସାରା ଜୀବନ କରିବ, ଏମିତି ଲିମିଟ୍ ନାହିଁ। ଏତିକି ବର୍ଷ କଲା ପରେ ତୁମକୁ ଯେ ଫଳ ପ୍ରାପ୍ତ, ଏଇଟା କିଏ କହିପାରିବେନି। ତୁମକୁ ଏଇଟା ଲଗାତାର କରି କରି ଯିବାକୁ ପଡ଼ିବ। ଭଗବାନ ଭଗବତ ଗୀତାରେ କହିଲେ ନା, କର୍ମଣ୍ୟ ବା ଅଧିକାରସ୍ତେ ମା କଳେଷୁ ମା ଫଳେଷୁ କଦାଚନ। କର୍ମ କରିବାର ଅଧିକାର ତୁମର ରହିଛି, କିନ୍ତୁ ଫଳରେ ତୁମର ଅଧିକାର ନାହିଁ। ଫଳ ଆଶା ଛାଡ଼ିଦିଅ, ଅଟୋମେଟିକ୍ ଫଳ ମିଳିବ ତୁମକୁ। ତୁମର କର୍ତ୍ତବ୍ୟ କର୍ମ କରି କରି ଯାଅ। ତ ଆମେ ସେମିତି ଆମର ସାଧନା ଭଜନା ଗୁରୁଙ୍କର ବାଣୀକୁ ଆଉ ଚାରିଟା ନିୟମକୁ ଠିକ୍ ଠିକ୍ ପାଳନ କରିବା ଦରକାର। ତାର ସମୟ ଆସିଲେ ସେ ସବୁ ଫଳ ଆମକୁ ମିଳିବ, ବୁଝିଲେ? ତ ଏଇ ଭକ୍ତିର ଧାରାରେ ବା ଭକ୍ତିରେ ଅଗ୍ରଗତି କରିବା ପାଇଁ ବା ଭକ୍ତିରେ ଯେଉଁ ଯେଉଁ ସମସ୍ୟା ଆସୁଛି, ବାଧା ଆସୁଛି, ସେ ବାଧାକୁ ଅତିକ୍ରମ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କିଏ ସାହାଯ୍ୟ କରିପାରିବେ? ଗୁରୁ। ଗୁରୁ ଆମେ ଯଦି ଗୁରୁଙ୍କୁ ଯଦି ଆମେ ଗ୍ରହଣ କରିନାହାନ୍ତି, ଆମେ କୌଣସି ଜିନିଷରେ ସଫଳତା ପ୍ରାପ୍ତ ହେଇପାରିବା ନାହିଁ। ତେଣୁ ଭକ୍ତିରେ ଗୁରୁଙ୍କର ନିହାତି ଭୂମିକା ରହିଛି ଜଣେ ଶିଷ୍ୟଙ୍କର। ତେଣୁ ସମସ୍ୟା ବହୁତ ସାରା ସମସ୍ୟା ବାଧା ସବୁ ସାରା ଆସିବ, ସେ ସମସ୍ୟାର ସମାଧାନ ପାଇଁ ଆମେ କୋଉଠି ଯିବାକୁ ପଡ଼ିବ? ଯଦି ଗୁରୁ ଗ୍ରହଣ କରିଛନ୍ତି ତାହେଲେ ଗୁରୁଙ୍କୁ ଯାଇକିରି କହିବା, ଗୁରୁ ତମକୁ ମାର୍ଗଟା ଠିକସେ ଦେଖେଇବେ। ଭଗବତ ଗୀତାରେ ଅର୍ଜୁନଙ୍କର ଗୁରୁ କିଏ ଥିଲେ? ଭଗବାନ କୃଷ୍ଣ। ସେ ସମସ୍ୟାରେ ପଡ଼ିଥିଲେ କି ନାହିଁ? କଣ ସମସ୍ୟା ଥିଲା ଅର୍ଜୁନଙ୍କର? ବହୁତ ସୁନ୍ଦର ଶ୍ଲୋକ ଅଛି ଦ୍ୱିତୀୟ ଅଧ୍ୟାୟରେ, ଆପଣ ସମସ୍ତେ କହିବେ ମୋ ସାଙ୍ଗରେ। କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମୂଢ଼ ଚେତଃ ୟତ୍ ଶ୍ରେୟଃ ସ୍ୟାत् ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧି ମାಂ ତ୍ୱಂ ପ୍ରପନ୍ନମ୍। ଅର୍ଜୁନଙ୍କର ଭଗବାନଙ୍କର ପ୍ରିୟ ଭକ୍ତ ଜଣେ ସମସ୍ୟାରେ ପଡ଼ିଲେ, ଆଉ ଆମେ ତୁମେ କ'ଣ? ଆମ ପାଖରେ ଆମେ ତ ସେମିତି ଭକ୍ତି କରୁନାହାନ୍ତି, ଆମେ ତ ସମସ୍ୟା ଆସିବ ପ୍ରତି ସେକେଣ୍ଡରେ। ଶୁଦ୍ଧ ଭକ୍ତଙ୍କ ପାଖରେ ଏଇଭଳି ସମସ୍ୟା ଆସୁଛି, ଆମ ପାଖରେ ତ ସେଇ ସମସ୍ୟା ଆସିବ। ଅର୍ଜୁନ ଯେତେବେଳେ ଯୁଦ୍ଧ କରିବାକୁ ଯାଉଛନ୍ତି ତାଙ୍କର ଗୋଟେ ମୋହ ଆସିଛି। କ'ଣ ମୋହ? ନା ସେ ଯାହା ଥିଲେ ଯୁଦ୍ଧ କରି ଅପରପକ୍ଷର ସେନାମାନଙ୍କ ସହିତ, ସେମାନେ ସବୁ ତାଙ୍କର କ'ଣ ନିଜର ସବୁ ପ୍ରିୟଜନ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୌରବ କୂଳର ଯେତେ ସବୁ ଅଛନ୍ତି ତାଙ୍କର ସବୁ ସମ୍ପର୍କୀୟ, ତାଙ୍କୁ କେମିତି ମାରିବି, ଯୁଦ୍ଧରେ ହତ୍ୟା କରି କେମିତି ବୋଲି ଭାବିକି ସେ କ'ଣ କଲେ? ମୋହ ଆସିଲା ତାଙ୍କର, ସିଏ ଆଉ ଯୁଦ୍ଧ କରିବେନି କହିକିରି ମନା କଲେ। ଭଗବାନଙ୍କୁ ସେଠି ଭଗବାନ ପୁଣି ବୁଝେଇଲେ, କହିଲେ ଦେଖ ଏମାନେ ହେଉଛନ୍ତି ଅଧର୍ମୀ, ଏମାନଙ୍କୁ ମାରିଲେ କିଛି ପାପ ହବ ନା, ତେଣୁକରି ତୁମେ କ୍ଷତ୍ରିୟର ମୁଖ୍ୟ କର୍ତ୍ତବ୍ୟ ହେଉଛି ତୁମେ ଯୁଦ୍ଧ କର। ଯଦି ଯୁଦ୍ଧ ନ କରିବ ତାହେଲେ ତୁମେ ପାପର ଭାଗିଦାରୀ ହେବ, ଯୁଦ୍ଧ କରିବ ତାହେଲେ ତୁମେ ଯଦି ମୃତ୍ୟୁବରଣ କରିବ ସ୍ୱର୍ଗକୁ ଯିବ, ଯଦି ପରାଜୟ ବରଣ କରିବ ପରାଜୟ ତ ହେବନି ଭଗବାନଙ୍କ ଯେହେତୁ ଅଛନ୍ତି, ଯଦି ଜୟ କରିବ ତାହେଲେ ରାଜ୍ୟ ଭୋଗ କରିବ। ଅର୍ଜୁନ ତଥାପି ମଧ୍ୟ ବୁଝିଲେ ନା ଭଗବାନଙ୍କର ଉପଦେଶ। ପୁଣି ଶରୀର ଆତ୍ମା ବିଷୟରେ କହିଲେ, ବୁଝେଇଲେ, ତମେ ଶରୀର ନୁହଁ, ସେମାନେ ହେଉଛନ୍ତି ଆତ୍ମା, ସେମାନଙ୍କୁ ମାରିଲେ କିଛି ପାପ ହବ ନା, ତେଣୁକରି ତୁମେ ଯୁଦ୍ଧ କର। ତଥାପି ଅର୍ଜୁନ ମଧ୍ୟ ବୁଝିଲେ ନାହିଁ। ଶେଷକୁ ଅର୍ଜୁନ କିଛି ଉପାୟ ନ ପାଇକି ଭଗବାନଙ୍କୁ ଏହି ଶ୍ଲୋକରେ ପ୍ରାର୍ଥନା କଲେ, କହିଲେ ହେ ପ୍ରଭୁ, କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମୂଢ଼ ଚେତ। ମୋର କୃପଣତା ହେତୁ ମୁଁ କ'ଣ କରିଛି, ମୋର ପ୍ରକୃତ କର୍ତ୍ତବ୍ୟ କ'ଣ ମୁଁ ଭୁଲି ଯାଇଛି, ମୋର ପ୍ରକୃତ ଧର୍ମ କ'ଣ ମୁଁ ଜାଣିପାରୁନି, ତେଣୁକରି ମୁଁ ଆପଣଙ୍କୁ ପଚାରୁଛି ମୋର କୋଉଥିରେ କଲ୍ୟାଣ ହେବ, ମୋତେ ସେଇ ଉପାୟଟା କୁହନ୍ତୁ। ଆଉ ମୁଁ ଆପଣଙ୍କର ଶିଷ୍ୟ ହେଲି, ଆପଣ ମୋର ଗୁରୁ ହେଇକିରି ଉପଦେଶ ମୋତେ ଦିଅନ୍ତୁ। ତେଣୁ ଅର୍ଜୁନଙ୍କର ଏଇ ବ୍ୟଗ୍ରତା ଆଉ ଜୀବନରେ ଯେଉଁ ଏସବୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନର ଉପାୟ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୋଟେ ପରେ ଗୋଟେ ଶ୍ଲୋକରେ ବୁଝେଇ ବୁଝେଇ ଗଲେ। ଆଉ ଗୁରୁଙ୍କୁ ଯେତେବେଳେ ସେ ଆପଣାରେ କରିନେଲେ, ପୁଣି ଆଉଥରେ ସେ ନିଜର ଗାଣ୍ଡିବ ଧରି ଛିଡ଼ା ହେଲେ ରଥରେ ଯୁଦ୍ଧ କରିବା ପାଇଁ। ସେଇ ଭୀଷ୍ମଙ୍କୁ ସେ ପ୍ରହାର କଲେ, ଗୁରୁ ଦ୍ରୋଣାଚାର୍ଯ୍ୟକୁ ମାରିଲେ, କୃପାଚାର୍ଯ୍ୟ, କର୍ଣ୍ଣ, ଦୁର୍ଯ୍ୟୋଧନ ସମସ୍ତଙ୍କୁ ସେ କ'ଣ କରିଛନ୍ତି, ଯୁଦ୍ଧରେ ପରାସ୍ତ କରିଛନ୍ତି। ତ ଏଇ ଏତେ ବଡ଼ ବିରାଟ ସମସ୍ୟାର ସମାଧାନ କୋଉଠି ସେ ପାଇଲେ? ନା ଭଗବାନ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲା।
ସେଇଭଳି ଭାବରେ ଆମେ ଯେ ପର୍ଯ୍ୟନ୍ତ ଗୁରୁ ଗ୍ରହଣ କରିନାହାନ୍ତି, ଆମେ ମଧ୍ୟ ସଂସାରରେ କିମ୍ବା ସମାଜରେ ରହିଲେ ମଧ୍ୟ ଆମର ସମସ୍ୟାର ସମାଧାନ କରିପାରିବା, ନିଜେ କରିପାରିବା ନାହିଁ। ଆମେ ଅଧିକାରୁ ଅଧିକା ସେଠି କ'ଣ ହେବା, ବିଚଳିତ ହେବା। ତେଣୁକରି ଜୀବନରେ ଗୁରୁଙ୍କର ମୁଖ୍ୟ ଭୂମିକା ରହିଛି ସମସ୍ତଙ୍କର। ଇଏ ହେଲା ଗୀତାର ଗୋଟେ ଆଲୋଚନା। ପୁଣି ଭାଗବତମ ଆମେ ଯଦି ଯିବା, ଭାଗବତମରେ କୁହାଯାଇଛି ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ଶୃଙ୍ଗୀ ଅଭିଶାପ ଦେଲେ, ତୁମର 7 ଦିନରେ ମୃତ୍ୟୁବରଣ ହେବ। ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ଅଭିଶାପ ଦେଲେ, ପରୀକ୍ଷିତ ମହାରାଜ ଏଟାକୁ ଶୁଣିକି ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କର ରାଜ୍ୟ ତ୍ୟାଗ କରି ତାଙ୍କ ପୁତ୍ରଙ୍କୁ ରାଜ୍ୟଭାର ଦେଇକି ସେ ଗଙ୍ଗା ନଦୀ କୂଳକୁ ଆସିଗଲେ। ଆଉ ବହୁତ ସାରା ଗଙ୍ଗା ନଦୀ କୂଳରେ ବ୍ରାହ୍ମଣ ମୁନି ଋଷିମାନେ ଥିଲେ। ତାଙ୍କୁ ପଚାରିଲେ, କହିଲେ ମୋର ଆଉ 7 ଦିନ ମୃତ୍ୟୁ ଅଛି, ବା ମୋର ଆଉ ଆୟୁଷ ହେଉଛି 7 ଦିନ, 7 ଦିନ ପରେ ମୋର ମୃତ୍ୟୁ ହେବ। ତେଣୁକରି ଆପଣ ମୋତେ ଏମିତି ଗୋଟେ ଉପାୟ କୁହନ୍ତୁ ଯେମିତିକି ମୃତ୍ୟୁ ଭୟରୁ ମୁଁ ରକ୍ଷା ପାଇପାରିବି। ସେଠୁ ବହୁତ ସାରା ବ୍ରାହ୍ମଣ ତାଙ୍କୁ ଉପଦେଶ ଦେଲେ। ଜଣେ ବ୍ରାହ୍ମଣ କହିଲେ, ତୁମେ ବ୍ରାହ୍ମଣମାନଙ୍କୁ ଦାନ କର। ଆଉ ଜଣେ ବ୍ରାହ୍ମଣ କହିଲେ, ତୁମେ ବୈଷ୍ଣବମାନଙ୍କର ସେବା କର। ଆଉ ଜଣେ ମୁନି ଋଷି କହିଲେ, ତୁମେ ପୁଣ୍ୟ କାର୍ଯ୍ୟ କର। ପରୀକ୍ଷିତ ମହାରାଜ ଏସବୁ ଭିନ୍ନ ଭିନ୍ନ କଥା ଶୁଣି ତାଙ୍କର ଏ ସମସ୍ୟାର ସମାଧାନ ହେବ ବୋଲି ସେ ଭାବି ପାରିଲେ ନାହିଁ। କହିଲେ ଏଇସବୁ ଜିନିଷ ମୁଁ କରିକିରି ମୁଁ ଜାଣିପାରୁନି ଏଥିରେ ମଙ୍ଗଳ ହେବ ବୋଲି। ତେଣୁ ମନରେ ଅସନ୍ତୁଷ୍ଟ ହେଇକି ଗୋଟେ ଜାଗାରେ ବସିଛନ୍ତି। ଭଗବାନଙ୍କ ଯୋଜନାରେ ସେଠିକି ସେଇ ଜାଗାକୁ ଆସିଲେ ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀଙ୍କୁ ଦେଖିକି ତାଙ୍କୁ ପ୍ରଣାମ କଲେ ଏବଂ ତାଙ୍କୁ ପଚାରିଲେ, କହିଲେ ହେ ଶୁକଦେବ ଗୋସ୍ୱାମୀ, ମୋର ଗୋଟେ ବହୁତ ଗୋଟେ ପ୍ରଶ୍ନ ଅଛି, ବହୁତ ବଡ଼ ଗୋଟେ ପ୍ରଶ୍ନ ଅଛି, ଆଉ ସେଇ ସମସ୍ୟାର ସେ ପ୍ରଶ୍ନର ଉତ୍ତର ଆପଣଙ୍କ ମୁଖରୁ ମୁଁ ଶୁଣିବାକୁ ଚାହୁଁଛି। ସେଠୁ ଶୁକଦେବ ଗୋସ୍ୱାମୀ କହିଲେ, ପଚାରନ୍ତୁ ଆପଣଙ୍କର କ'ଣ ପ୍ରଶ୍ନ ଅଛି। ଶୁକଦେବ ଗୋସ୍ୱାମୀ ସେ ପଚାରିଲେ, କହିଲେ ମୋର ଆଉ ମୃତ୍ୟୁ 7 ଦିନ, ଆଉ ମୃତ୍ୟୁ ମୁଖରୁ ବଞ୍ଚିବାକୁ ଗଲେ ମୋତେ କ'ଣ କରିବା ଦରକାର? ଅର୍ଥାତ୍ ଯେତେବେଳେ ଗୋଟେ ବ୍ୟକ୍ତି ମୃତ୍ୟୁବରଣ କରିବାକୁ ଯାଉଛି, ତାର କର୍ତ୍ତବ୍ୟ କ'ଣ, ସେ ସମୟରେ କ'ଣ କଲେ ମୃତ୍ୟୁକୁ ସେ ଜୟ କରିପାରିବ, ଏଇ ଉପାୟରେ ମୋତେ କୁହନ୍ତୁ। ଶୁକଦେବ ଗୋସ୍ୱାମୀ ଏଇ କଥାଟା ଶୁଣିକି ବହୁତ ଖୁସି ହେଇଗଲେ। କାହିଁକି ଖୁସି ହେଲେ? କହିଲେ ପରୀକ୍ଷିତ ମହାରାଜ ଯେଉଁ ପ୍ରଶ୍ନଟା ପଚାରିଛନ୍ତି, ସଂସାରର ସାରା ଯେତେ ସବୁ ଜୀବ ଅଛନ୍ତି ତାଙ୍କରି ଉଦ୍ଧାର ପାଇଁ ପଚାରିଛନ୍ତି। ନିଜର ମଙ୍ଗଳ ହେଲା ଆଉ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ହେଲା। କାରଣ ସାଧାରଣତଃ ଲୋକମାନେ ଜାଣିନାହାନ୍ତି ମୃତ୍ୟୁ ସମୟରେ କ'ଣ କରିବା ଦରକାର। ମୃତ୍ୟୁ ସମୟରେ କାହାକୁ ଚିନ୍ତା କରୁଛନ୍ତି ସାଧାରଣ ଲୋକମାନେ?
ନିଜ ଝିଅ ନାତୁଣୀ, ଏଇ ଆତ୍ମୀୟ ଲୋକମାନଙ୍କୁ।
ନିଜ ଲୋକମାନଙ୍କୁ ଚିନ୍ତା କରିବେ, ନିଜ ପିଲା ଛୁଆକୁ, ବନ୍ଧୁବାନ୍ଧବକୁ ଚିନ୍ତା କରିବେ। ଆଜି ଗାଁ ଗହଳି ଦେଖିଥିବେ ଆପଣମାନେ, ଯେଉଁ ବୁଢ଼ା ବାପାମାନେ କିମ୍ବା ବୁଢ଼ା ମା ମାନେ, ବୁଢ଼ୀ ମା ମାନେ ମୃତ୍ୟୁବରଣ କରନ୍ତି, ସେମାନେ ଯାହାକୁ ଭଲ ପାଇଥିବେ ତାଙ୍କୁ ପାଖକୁ ଡାକିବେ, କହୁଛନ୍ତି ନା। ଯଦି ବୁଢ଼ା ବାପା ଆମର ଅକ୍ଷୟ ପ୍ରଭୁ ଭଲ ପାଇଥିବେ ତାଙ୍କ ବାପା, ତାଙ୍କୁ କହି ମୋ ପୁଅକୁ ଟିକେ ଡାକିଦିଅ, ମୁଁ ଟିକେ ଦେଖିବି, ନାଇଁ କି?
ଆଉ ତାଙ୍କ ମା ଯଦି ଭଲ ପାଇଥିବେ ତାହେଲେ ଡାକିବେ, ତାଙ୍କ ଝିଅକୁ ଟିକେ ଡାକିଦିଅ ଦେଖିବି। ଏଇ ଚିନ୍ତାଧାରାକୁ ଦୂର କରିବା ପାଇଁ ପରୀକ୍ଷିତ ମହାରାଜ କହିଲେ, ଜଣେ ବ୍ୟକ୍ତି ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଛି କ'ଣ କରି, କାହାକୁ ଚିନ୍ତା କରିବା ଦରକାର ଆଉ କ'ଣ ଶ୍ରବଣ କରିବା ଦରକାର। ଅତଃ ପୃଚ୍ଛାମି ସଂସିଦ୍ଧିಂ ଯୋଗିନାಂ ପରମ ଗୁରୁ ପୁରୁଷಂ ଇହ ଯତ୍ କାର୍ଯ୍ୟಂ ମ୍ରିୟମାଣ ହି ସର୍ବଥା। ସେ ପଛେ କହୁଛନ୍ତି, ହେ ପରମ ଗୁରୁ, କୃପା କରି କୁହନ୍ତୁ, ବ୍ୟକ୍ତି ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥିବ ତାର କ'ଣ କର୍ତ୍ତବ୍ୟ, କ'ଣ ସେ ଚିନ୍ତା କରିବା ଦରକାର। ସେଠୁ ଶୁକଦେବ ଗୋସ୍ୱାମୀ କହିଲେ, ଆପଣ ଉଚିତ ପ୍ରଶ୍ନ କରୁଛନ୍ତି, ଆଉ ଇଏ ହେଉଛି ସମସ୍ତ ସଂସାର ବ୍ୟକ୍ତିମାନଙ୍କର କଲ୍ୟାଣ କରିବାର ପ୍ରଶ୍ନ। ତାଙ୍କୁ ସେଠି କହିଲେ ଜଣେ ବ୍ୟକ୍ତି ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଛି ସେ କ'ଣ କରିବା ଦରକାର ନା ଭଗବାନଙ୍କର ରୂପକୁ ଚିନ୍ତା କରିବା ଦରକାର, ଭଗବାନଙ୍କର କଥାକୁ ଶ୍ରବଣ କରିବା ଦରକାର। ତାହେଲେ ଯାଇକି ସେ କ'ଣ କରିବ, ତା ନିଜର କଲ୍ୟାଣ କରିପାରିବ ଏବଂ ସେ ମୃତ୍ୟୁକୁ ଜୟ କରିପାରିବ। ଏଇ ଉପଦେଶଟା ଦେଲେ। ତ ପରୀକ୍ଷିତ ମହାରାଜ ସେଇ ପରିସ୍ଥିତିରେ ପଡ଼ିଛନ୍ତି, ତାଙ୍କର ମୃତ୍ୟୁ ସମୟ କେତେ ଦିନ ଅଛି? 7 ଦିନ। ଆଉ ସେଇ ସମସ୍ୟାର ସମାଧାନ ପାଇଁ କାହା ପାଖକୁ ଗଲେ? ସାଧୁଙ୍କ ପାଖକୁ, ଶୁକଦେବ ଗୋସ୍ୱାମୀ, ଯିଏକି ଗୁରୁଙ୍କୁ ସେ ବାଛିଲେ। କହିଲେ ଆପଣ କୁହନ୍ତୁ, ମୋର 7 ଦିନ ସମୟ ଅଛି, କ'ଣ କରିବା ଦରକାର? ଶୁକଦେବ ଗୋସ୍ୱାମୀ ସେଇଟା କହିଲେନି ତୁମେ ଦାନ କର, ପୁଣ୍ୟ କର, ବ୍ରାହ୍ମଣମାନଙ୍କୁ ସେବା କର, ଏସବୁ କିଛି କହିଲେ ନା। କହିଲେ ତୁମେ ଏଇ 7 ଦିନ କାଳ ଭଗବାନ କଥା ଶ୍ରବଣ କର। ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଏଇ କଥା ଶୁଣିକି କହିଲେ, ହଁ, ଇଏ ଉଚିତ ଉତ୍ତର ମୋ ପାଇଁ। କହିଲେ ଆପଣ ହେଉଛନ୍ତି ମୋର ପରମ ଗୁରୁ। ତେଣୁ ସେ ବହୁତ ସାରା ପ୍ରଶ୍ନ ପଚାରିଲେ। ଭାଗବତରେ 6ଟା ପ୍ରଶ୍ନ ସେ ପଚାରିଛନ୍ତି। 6ଟା ପ୍ରଶ୍ନ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି, ଭଗବାନ ଏ ଜଗତକୁ ଆସି କ'ଣ କ'ଣ ଲୀଳା ସେଇ ବିଷୟରେ ମୋତେ ଶୁଣାନ୍ତୁ। ଭଗବାନଙ୍କର ଅବତାର ଅସଂଖ୍ୟ, ଭଗବାନ କୃଷ୍ଣ ଆସିଛନ୍ତି, ବହୁତ ସାରା ଲୀଳା କରିଛନ୍ତି। ତେଣୁ ସେ କହିଲେ ପ୍ରଥମେ ଆମେ ଭଗବାନ କୃଷ୍ଣ ଯେଉଁ ଆସିଲେ ବୃନ୍ଦାବନରେ ଛୋଟ ଶିଶୁ ଅବସ୍ଥାରେ କ'ଣ କ'ଣ ଲୀଳା କରିଥିଲେ ସେ ବିଷୟରେ ମୋତେ ବର୍ଣ୍ଣନା କରନ୍ତୁ। ପରୀକ୍ଷିତ ମହାରାଜ ଭଗବାନଙ୍କର ବାଲ୍ୟ ଲୀଳା ପ୍ରଥମେ ଆରମ୍ଭ କଲେ। ସେ କେମିତି ଯେତେବେଳେ 3 ଦିନର ଶିଶୁ ହେଇଥିଲେ, 6 ଦିନର ଶିଶୁ ହେଇଥିଲେ, ପୁତନା ଆସିକି କେମିତି ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲା ସେଇଟା ବର୍ଣ୍ଣନା କଲେ। ପରୀକ୍ଷିତ ମହାରାଜ ଶୁଣୁଛନ୍ତି, ଗୋଟେ ପରେ ଗୋଟେ ଲୀଳା ସେ ଯେତେବେଳେ କହି କହି ଯାଉଛନ୍ତି, ଶୁକଦେବ ଗୋସ୍ୱାମୀ ମଝିରେ ବିଶ୍ରାମ ନେଲେ। କହିଲେ ପରୀକ୍ଷିତ, ତୁମେ ଏତେ ଘଣ୍ଟା ଧରି ଏଇଠି ବସିକି ସମୟ କଥା ଶ୍ରବଣ କଲଣି, ମୁଁ ଭାବୁଛି ତୁମକୁ ଭୋକ ଲାଗୁଥିବ, ଆଉ ଟିକେ ଜଳପାନ କରିକି କିଛି ଭୋଜନ କରିକି ଆସ, ତାପରେ ମୁଁ କଥା କହିବି। ପରୀକ୍ଷିତ ମହାରାଜ କହିଲେ, ପ୍ରଭୁ, ହେ ଗୁରୁଦେବ, ଆପଣଙ୍କର କଥା ଶ୍ରବଣ କରି, କୃଷ୍ଣ କଥା ଶ୍ରବଣ କରିକି ମୁଁ ଆଉ ଭୋକ ଶୋଷ କିଛି ମୋତେ ଆଉ ଜଣାପଡ଼ୁନି, ତେଣୁକରି ଆପଣ ପୁଣି ଭଗବାନ କୃଷ୍ଣଙ୍କ କଥା କୁହନ୍ତୁ। ଶୁକଦେବ ଗୋସ୍ୱାମୀ ପରୀକ୍ଷା କରୁଥିଲେ ମଝିରେ, ପରୀକ୍ଷିତଙ୍କର ପ୍ରକୃତରେ ଶୁଣିବାକୁ ଇଚ୍ଛା ଅଛି ନା ଆଉ କୁଆଡ଼େ ମନ ଅଛି ତାଙ୍କର, ଏଭଳି ଭାବରେ ପରୀକ୍ଷା କରୁଥିଲେ। ପରୀକ୍ଷିତ କିନ୍ତୁ ମନା କଲେ, କହିଲେ ଆପଣ କଥା କହି ଚାଲନ୍ତୁ, ମୁଁ ଶୁଣିଯିବି, ମୋତେ ଭୋକ ଶୋକ କିଛି ଜଣାପଡ଼ୁନି। ଏଭଳି ଭାବରେ ସେ କଥାରେ ସେ ମଗ୍ନ ଥିଲେ ପରୀକ୍ଷିତ ମହାରାଜ। କିନ୍ତୁ ଆମର ସେଇ ପରୀକ୍ଷିତ ମହାରାଜଙ୍କ ଭଳି କ'ଣ ଇଚ୍ଛା ହେଉଛି କଥା ଶ୍ରବଣ କରିବା ପାଇଁ? ନା, ଆମର ଟାଇମ୍ ଦିଆହେଉଛି, ଏତିକି ସମୟ ପରେ ଏହା ଏହା ଅଛି, ସେୟା କରାଯିବ।
ତାହେଲେ ଏଥିରେ ଆମର ଭଗବାନଙ୍କୁ କେମିତି ପ୍ରାପ୍ତ ହେବା? ତେଣୁକରି କୁହାଯାଇଛି, କଥା ଶ୍ରବଣ କରିବାର ଯିଏ ଆନନ୍ଦ ସ୍ୱାଦ ପାଇଛି, ନା ଭୋକ ଲାଗିବ, ନା ଶୋଷ ଲାଗିବ, ନା ବାହ୍ୟ କାର୍ଯ୍ୟ କିଛି ତାକୁ ମନେ ପଡ଼ିବ ସେ ସମୟରେ ନା। ଯଦି କଥା ଶୁଣିବାର ଯଦି ଇଚ୍ଛା ନାହିଁ, ତାହେଲେ ସେ କ'ଣ କରିବ? ଘଡ଼ିକି ବାରମ୍ବାର ଦେଖିବ, ପ୍ରସାଦ କେମିତି ଜଲ୍ଦି ମିଳିବ, ମୁଁ ଛାଡ଼ିକି ଯିବି, ଏଠୁ ବାହାରିକି ଯିବି। କାହିଁକିନା ଆମର ସେ ସ୍ତର ଆସେ, ସେଥିପାଇଁ ଏସବୁ ଜିନିଷ ଆମ ମନରେ ପଶିଛି। ତେଣୁ ପରୀକ୍ଷିତ ମହାରାଜଙ୍କର ଦେଖନ୍ତୁ ଶ୍ରବଣର କୌଶଳ, ଶ୍ରବଣ କରିବା ତାଙ୍କର କେତେ ଉତ୍ସାହ ଅଛି, ସେଇଟାକୁ ଚିନ୍ତା କରି ଆମେ ମଧ୍ୟ ଅଭ୍ୟାସ ଯଦି କରିବା, ଧ୍ୟାନରେ ଯଦି ଶୁଣିବା, ତାହେଲେ ଆମର ସେ ଅଭ୍ୟାସଟା ହେବ, କଥା ଶୁଣିବା ପାଇଁ ଅଧିକ ଆଗ୍ରହ ଉତ୍ସାହ ଆସିବ। ପରୀକ୍ଷିତ ମହାରାଜ କହୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ, ହେ ପରମ ଗୁରୁଦେବ, ଆପଣ ଗୋଟେ ପରେ ଗୋଟେ କୃଷ୍ଣ କଥା କହି ଚାଲନ୍ତୁ, ମୁଁ ଶୁଣିବି। ଶୁକଦେବ ଗୋସ୍ୱାମୀ ଏଭଳି ଭାବରେ 12ଟା ସ୍କନ୍ଦ କହି କହି ଚାଲିଲେ। ତାପରେ ଆଙ୍କର କ'ଣ ହେଇଛି, 7 ଦିନ ଯେତେବେଳେ ପୁରା ହେଇଛି, ତକ୍ଷକ ଆସିଛି। ତକ୍ଷକ ଆସିକି ପରୀକ୍ଷିତ ମହାରାଜଙ୍କ ଶରୀରକୁ ଦଂଶନ କରିଛି, କିନ୍ତୁ ତା ପୂର୍ବରୁ ପରୀକ୍ଷିତ ମହାରାଜ ଶରୀର ଛାଡ଼ିଦେଲେଣି, ଭଗବାନ ଧାମକୁ ସେ ଚାଲି ଯାଇଛନ୍ତି। ସେ କିଛି ଯନ୍ତ୍ରଣା ଅନୁଭବ କରିନାହାନ୍ତି କି ଭୟଭୀତ ହେଇ ବିଚଳିତ ହେଇନାହାନ୍ତି ପରୀକ୍ଷିତ ମହାରାଜ। ତ ଏଇଭଳି ଭୟରୁ ମୁକ୍ତ ହେବା ପାଇଁ ବା ସମସ୍ୟାର ସମାଧାନ ପାଇଁ ଯଦି କି ଗୁରୁଙ୍କୁ ଆମେ ଆମର ଜୀବନରେ କର୍ଣ୍ଣଧାର ରୂପରେ ବସେଇବା, ଭାଗବତ ଗୋଟେ ସୁନ୍ଦର ଶ୍ଲୋକ ଆସୁଛି, ଗୁରୁ କର୍ଣ୍ଣଧାର। ଯଦି ଜଣେ ଗୁରୁକୁ ନିଜର ଜୀବନରେ କର୍ଣ୍ଣଧାର ରୂପରେ ଗ୍ରହଣ କରିଛି, ତାହାର ଜୀବନରେ ସମସ୍ୟା ଆସିଲେ ମଧ୍ୟ ସେ ଦୁଃଖ କଷ୍ଟ ପାଇବ ନା। ରୂପ ଗୋସ୍ୱାମୀ ପୁଣି ଆଉଥରେ କହୁଛନ୍ତି, ଭକ୍ତିରେ ଏଇ 6ଟି ଜିନିଷ ଯଦି ଅଛି, ତାହେଲେ ଆମେ ଭକ୍ତି ଦୃଢ଼ତା ସହିତ କରିପାରିବା। ତାପରେ ନିଶ୍ଚୟ, ତାପରେ ଧୈର୍ଯ୍ୟ, ତତ୍ କର୍ମ ପ୍ରବର୍ତ୍ତନ ସଙ୍ଗତ୍ୟାଗାତ ସତବୃତ୍ତି ଷଡ଼ବିଭକ୍ତି ପ୍ରସିଦ୍ଧ। ଏଇ 6ଟା ଜିନିଷ ଆମକୁ କରିବାକୁ ପଡ଼ିବ। ପ୍ରଥମେ ଭକ୍ତିରେ ଉତ୍ସାହ ଥିବାକୁ ପଡ଼ିବ। ଉତ୍ସାହଟା କୋଉଠି ଆସିବ ନା, ଉତ୍ସାହୀ ଭକ୍ତଙ୍କର ସଙ୍ଗ କଲେ ଉତ୍ସାହ ଆସିବ। ଯେଉଁମାନେ ଭଗବାନଙ୍କର ଭକ୍ତି କରି ଆନନ୍ଦ ପ୍ରାପ୍ତ ହେଉଛନ୍ତି, ସେଇ ଭକ୍ତମାନଙ୍କର ସଙ୍ଗ କରିବା, ତାପରେ ଯାଇ ଉତ୍ସାହଟା ବଢ଼ିବ। ତାପରେ ସେଠୁ କ'ଣ ପରବର୍ତ୍ତୀ ଜିନିଷ ଆସିବ? ନିଶ୍ଚୟ। ସେ ନିଶ୍ଚିତ କରିବ, ଦୃଢ଼ତା ଆସିବ ତାର, ହଁ ମୁଁ ଏଇଟା କରିବି। ଉତ୍ସାହ, ନିଶ୍ଚୟ, ଧୈର୍ଯ୍ୟ, ତାପରେ ଆସିବ ଧୈର୍ଯ୍ୟ। ଭକ୍ତ ସଙ୍ଗ କଲେ, ଭକ୍ତ ସଙ୍ଗରେ ଭଗବାନଙ୍କର କଥା ଶ୍ରବଣ କଲେ, କଥା ଶ୍ରବଣରେ କ'ଣ ହବ? ଦୃଢ଼ତା ଆସିଲା। ଆଉ ଦୃଢ଼ତାକୁ ସିଏ ପରବର୍ତ୍ତୀ ସ୍ତର ଆସୁଛି ଧୈର୍ଯ୍ୟ। କିଛି ସମସ୍ୟା ଆସିଲେ ଏଇଟା ଶ୍ରବଣ କରିଥିଲେ ସେ ଧୈର୍ଯ୍ୟ ଧରିପାରିବ। ତେଣୁ ଧୈର୍ଯ୍ୟ ନିହାତି ଦରକାର। ଅଧୈର୍ଯ୍ୟ ହେଲେ କିଛି କରିପାରିବ ନାହିଁ। ଆମକୁ ଏସବୁ ଜିନିଷ ମଝିରେ ମଝିରେ ଶ୍ରବଣ କରିବାକୁ ପଡ଼ିବ। ବହୁତ ସାରା ଭକ୍ତିରେ ବାଧା ହିଁ ଆସୁଛି ନା, ଏସବୁ ଶ୍ରବଣ କଲା ପରେ ମଧ୍ୟ କେବେ କେମିତି ଆସିଲେ ଆମେ ଟଳମଳ ହେଇଯାଉଛେ। ତେଣୁ ସେସବୁ ଆସିବ, ଆସିଲା ପରେ ସେଇଟା ଯଦି ଆଗରୁ ଶ୍ରବଣ କରିଥିବ ତାହେଲେ ସେଇଟା ମନେ ପକେଇବ। ଅର୍ଜୁନ କେମିତି ସମସ୍ୟା ଆସିଲା, କେମିତି କଲେ, ରୂପ ଗୋସ୍ୱାମୀ କେମିତି କରିଛନ୍ତି, ଆଉ ଯେତେ ସବୁ ଭକ୍ତମାନେ ଅଛନ୍ତି ସେମାନେ କୋଉଭଳି ଭାବରେ ଜୀବନରେ ସେଟାକୁ ପାର କରିଛନ୍ତି, ସେସବୁ ମନେ ପଡ଼ିବ। ନାଇଁ ତ ଗୁରୁ ଯଦି ଗ୍ରହଣ କରତେ ସାଙ୍ଗେ ସାଙ୍ଗେ ଗୁରୁଙ୍କୁ ପଚାରିବେ, ଏମିତି ଏମିତି ହେଉଛି ଜୀବନରେ, କ'ଣ କରାଯିବ। ତେଣୁ ରୂପ ଗୋସ୍ୱାମୀ କହିଲେ ଧୈର୍ଯ୍ୟ, ଭକ୍ତିରେ ଧୈର୍ଯ୍ୟ ଦରକାର। ପ୍ରଭୁପାଦ ମହାରାଜ ଗୋଟେ ସୁନ୍ଦର ଗୋଟେ ଉଦାହରଣ ଦିଅନ୍ତି ବେଳେବେଳେ ଏଇ ଭକ୍ତି କଥାକୁ ନେଇ। ସାଙ୍ଗେ ସାଙ୍ଗେ ଫଳ ପ୍ରାପ୍ତ ହେବା ପାଇଁ ଇଚ୍ଛା ଯେଉଁ ରଖୁଛନ୍ତି ଆଜିକାଲି ନୂଆ ନୂଆ ଭକ୍ତମାନେ ଗଲେ, ସେମାନଙ୍କୁ ବୁଝିବା ପାଇଁ ଗୋଟେ ସୁନ୍ଦର ଉଦାହରଣ ଦିଅନ୍ତି।
ଗୋଟେ ଯୁବକ ଯୁବତୀ, ଗୋଟେ ଯୁବତୀ ବିବାହ କଲେ, ତାଙ୍କ ପତ୍ନୀ କହୁଛନ୍ତି ଯୁବକକୁ, ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଛୁଆ ଦରକାର, କହୁଛନ୍ତି ନା ନାହିଁ? ଆମେ ଯଦି ବିଚାର କରିବା, ଗୋଟେ ସାଙ୍ଗେ ସାଙ୍ଗେ କ'ଣ ଜଣେ ଛୁଆ ଏଭଳି ଭାବରେ ଜନ୍ମ ଦେଇପାରିବେ? ସେ ଯୁବକ ବୁଝେଇଲେ, କହିଲେ ଦେଖ, ତୁମେ ଯେତେବେଳେ ବିବାହ କରି ଆସିଛ, ପ୍ରଭୁପାଦ କହୁଛନ୍ତି ଏଇଟା, କହିଲେ ଜଣେ ଯେତେବେଳେ ବିବାହ କରୁଛି ସେ ପତ୍ନୀ କ'ଣ କରିବ? ସ୍ୱାମୀଙ୍କର ସେବା କରିବ, ସ୍ୱାମୀ ସନ୍ତୁଷ୍ଟ ହେଇକିରି ତାପରେ ତାଙ୍କୁ ଗୋଟେ ଛୁଆ ଦେଇପାରିବ। ଛୁଆକୁ ସେ 10 ମାସ ଗର୍ଭରେ ଧାରଣ କରିବେ, ତାପରେ ସମୟ ଆସିଲା ପରେ ସେ ଛୁଆ ପୁଣି ଆଉଥରେ ଜନ୍ମ ହେବ। ତ ତାକୁ ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିଲା କି ନାହିଁ? ତାଙ୍କର ପତ୍ନୀକି ସ୍ୱାମୀକି ସନ୍ତୁଷ୍ଟ କଲେ, ପୁଣି 10 ମାସ ଗର୍ଭରେ ଛୁଆକୁ ଧରିଲେ, ତାପରେ ଛୁଆଟା ଆସିଲା। ତେଣୁ ଆମେ ଆଜି ଆସିଛନ୍ତି ଭକ୍ତି କରିବା ପାଇଁ, ଆମେ ଅନ୍ୟମାନଙ୍କୁ କହୁଛନ୍ତି ସାଙ୍ଗେ ସାଙ୍ଗେ ଫଳ ଦରକାର, ମାନେ ଆନନ୍ଦ ଆମକୁ ଦରକାର, ସେଇଟା ସମ୍ଭବ ନାହିଁ। ତୁମକୁ ଅପେକ୍ଷା କରିବାକୁ ପଡ଼ିବ, ତାହେଲେ ଯାଇକି ଭକ୍ତିର ଫଳ ପ୍ରାପ୍ତ ହେବ। ଧୈର୍ଯ୍ୟ ହରା ହେଲେ କିଛି କରିପାରିବା ନାହିଁ। ଉତ୍ସାହ ନିଶ୍ଚୟ ଧୈର୍ଯ୍ୟ ତତ୍ ତତ୍ କର୍ମ ପ୍ରବର୍ତ୍ତନାତ୍, ଯାହା ତୁମକୁ କୁହାଯାଇଛି ସାଧନା ଭଜନ କରିବା ପାଇଁ ନିୟମ ଦିଆଯାଇଛି, ସେଟାକୁ ଠିକ୍ ଠିକ୍ ରୂପେ ପାଳନ କରିବ। ଇଏ ହେଲା ତତ୍ ତତ୍ କର୍ମ ପ୍ରବର୍ତ୍ତନାତ୍। ସବୁ ଅନାଚାର ଯେ ବସ୍ତୁ ତ୍ୟାଗ କରିବ, ଭକ୍ତି ପାଇଁ ଯାହା ଅନୁକୂଳ ସେଇଟା ଆଚରଣ କରିବ। ଏ ହେଲା ତତ୍ କର୍ମ ପ୍ରବର୍ତ୍ତନ। ସଙ୍ଗ ତ୍ୟାଗ, ଅସତ୍ ସଙ୍ଗ ତ୍ୟାଗ କରିବ। ଯେଉଁମାନେ କୃଷ୍ଣ ବହିର୍ମୁଖ ଅଭକ୍ତ, ସେମାନଙ୍କର ସଙ୍ଗ ତ୍ୟାଗ କରିବ। ସଙ୍ଗ ତ୍ୟାଗ ସତବୃତ୍ତି, ଅସତ୍ସଙ୍ଗ ତ୍ୟାଗ କର, ସତ୍ ଲୋକମାନଙ୍କର ସଙ୍ଗ କର, ସତବୃତ୍ତି ଅର୍ଥାତ୍ ସାଧୁ ବ୍ୟକ୍ତିମାନଙ୍କର ସଙ୍ଗ କର। ଏଇସବୁ 6ଟା ଅଙ୍ଗକୁ ଯଦି ପାଳନ କରିବେ ତାହେଲେ କୁହାଗଲା ସଙ୍ଗତ୍ୟାଗ ସତବୃତ୍ତି ଷଡ଼ଭି ଭକ୍ତି ପ୍ରସିଦ୍ଧ, ତୁମେ ଭକ୍ତିରେ ସିଦ୍ଧି ଲାଭ କରିପାରିବ। ପ୍ରଭୁପାଦ କି, ଶ୍ରୀଲ ଗୁରୁଦେବ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଗୌର ପ୍ରେମାନନ୍ଦେ।